ଲଘୁଚାପ ଜନିତ ଲଗାଣ ବର୍ଷାର ତୃତୀୟ ଦିନରେ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ଜିଲ୍ଲାରେ ହୋଇଥିବା ବର୍ଷା 36 ବର୍ଷର ରେକର୍ଡ ଭାଙ୍ଗିଛି। ଫଳରେ କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଅନ୍ୟ ଜିଲ୍ଲାରେ ବି ଅବସ୍ଥା ସାଂଘାତିକ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ରବିବାର ସତ୍ତ୍ୱେ ସରକାରୀ ଅଫିସଗୁଡ଼ିକୁ ଖୋଲା ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ବି କିଛି ସ୍ଥାନରେ ଏହାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି।
ସମ୍ବଲପୁରରେ ବର୍ଷାର ତାଣ୍ଡବ, ଭାସୁଛି ବୁର୍ଲା, ଭାଙ୍ଗିଛି ଘର, ଧସେଇ ପଶିଛି ଡ୍ରେନ୍ ପାଣି। ସମ୍ବଲପୁର ସହରର Modipada housing board colony, SRIT colony ଏବଂ ଅଇଁଠାପାଲିରେ ପାଣି ପଶିଯାଇଛି। ଫଳରେ ବିପନ୍ନ ହୋଇପଡ଼ିଥିବା ଶତାଧିକ ଲୋକଙ୍କୁ ସହରର 34ଟି ଆଶ୍ରୟ କେନ୍ଦ୍ରରେ ରଖାଯିବା ସହ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗୋଶାଳା କଳାମାଟି ଅଞ୍ଚଳରେ କେନାଲରେ ଭାସିଯାଇ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
କାଲି 8ଟାରୁ ପାଣି ବଢ଼ିବାକୁ ଲାଗିଲା, ତାପରେ ଧୀରେ ଧୀରେ 10ଟା ସୁଦ୍ଧା ତ ଘର ଭିତରକୁ ପାଣି ପଶିଗଲା। ଆଉ ପୁରା ତଳ ମହଲା ପରେ ଉପର ମହଲାକୁ ପାଣି ଗଲା। ତାପରେ ଆମର ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
ଏଇଟା ବହୁତ ପ୍ରବଳ ବର୍ଷା ଅଛି और ମାନେ ପୁରା ଫ୍ଲାଶ ରେନଫଲ୍ ଟାଇପ୍ର ଅଛି। और ତାପରେ ଆମର ଲୋକଙ୍କର ଏଭାକୁଏସନ୍ ହେଲା, ତାପରେ ଲୋକମାନେ ଫ୍ଲଡ୍ ସେଲ୍ଟର ଅଛି। ଆମର ଟୋଟାଲ 34 ସେଲ୍ଟର ଜିଲ୍ଲାରେ ଅଛି और ପ୍ରାୟ 25ଟା ସେଲ୍ଟରରେ ଲୋକମାନେ ଅଲରେଡ଼ି ଅଛି।
ବରଗଡ଼ରେ ବି ଅବସ୍ଥା ସାଂଘାତିକ। କାହା ଘରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି ଘର କାନ୍ଥ। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ତଳି ଅଞ୍ଚଳର ବହୁ ଲୋକଙ୍କ ଘର ଭାଙ୍ଗିବା ସହ ଘରେ ଘରେ ପାଣି ପଶିଛି। ବିପନ୍ନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯିବା ସହ ରନ୍ଧା ଖାଦ୍ୟ ଦିଆଯାଉଛି। ସୁବର୍ଣ୍ଣପୁର ବିନିକାରେ ବି ଭୟଙ୍କର ଅବସ୍ଥା। ଚୌକି ଜୋରରେ ପାଣି ବଢ଼ୁଥିବାରୁ ବିଭିନ୍ନ ଘାଇ ଦେଇ ଗାଁ ଭିତରକୁ ପାଣି ପଶୁଛି। ସୁବର୍ଣ୍ଣପୁରରୁ ରେଢ଼ାଖୋଲ ଓ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାଞ୍ଜମୁଣ୍ଡା ଗାଁରେ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ମା ଓ 3 ଶିଶୁ ଗୁରୁତର ଆହତ ହୋଇଛନ୍ତି।
କପଡ଼ା ଲତା ସବୁ ଆମର ସେ ଭିତରେ ରହିଯାଇଛେ, ମାଟିରେ ଦବି ଯାଇଛେ। ଚାଉଳ ଶାଗ ଖାନା ପିନା ସବୁ ବସନ ବାର୍ତ୍ତନ ସବୁ।
ଲୋକ ରହିବା ପାଇଁ 2ଟା ସ୍କୁଲରେ ମଧ୍ୟ ଟେମ୍ପରାରୀ ଆଶ୍ରୟସ୍ଥଳୀ ବନେଇଛୁ। ଆଉ ବର୍ତ୍ତମାନ ସେମିତି ସ୍ଥିତି କିଛି ଖରାପ ନାହିଁ। କିଛି ଜାଗାରେ ଘର ଭାଙ୍ଗିଛି, ତା ରିପୋର୍ଟ ମଧ୍ୟ ଆସୁଛି। ଆମର ତାକୁ ଫିଲ୍ଡ ଫଙ୍କସନାରୀ ମାନେ ତାକୁ ତଦନ୍ତ କରୁଛନ୍ତି।
ବର୍ଷାଜନିତ ସ୍ଥିତିକୁ ଦେଖି ରବିବାର ସତ୍ତ୍ୱେ ସମସ୍ତ ସରକାରୀ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ କେଉଁଠି ତାଲା ଝୁଲୁଥିଲା ତ ଆଉ କେଉଁଠି ସରକାରୀ ଅଧିକାରୀଙ୍କ ଦର୍ଶନ ମିଳିନଥିଲା। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ୱ ବିଭାଗରେ ଅଧିକାଂଶ ଚେୟାର ଖାଲି। ଜିଲ୍ଲା ସମାଜମଙ୍ଗଳ କାର୍ଯ୍ୟାଳୟରେ ତ ତାଲା ଝୁଲୁଛି, ଆଉ କିଛି ଅଫିସରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଅବସ୍ଥା।
ରାଜ୍ୟ ସରକାରଙ୍କର ଦ୍ୱାରା ପ୍ରଚଳିତ ସମସ୍ତ ଅଫିସ ଖୋଲା ରହିବାର ନିୟମ ଅଛି। ତେବେ ସେଇ ଅଫିସରଙ୍କଠୁ ଜବାବ ତଲବ କରାଯିବ ଯେ କେଉଁ ସିଚୁଏସନରେ ଆପଣ ଅଫିସ ବନ୍ଦ ରଖିଲେ।
ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷା ଯୋଗୁଁ କିଛି ଅଞ୍ଚଳ ଜଳମଗ୍ନ ହୋଇଛି ବୋଲି କହିଛନ୍ତି ଏସ୍ଆର୍ସି। ଗତକାଲି ଯେଉଁସବୁ ଜାଗାରେ ପ୍ରବଳ ବର୍ଷା ହୋଇଥିଲା ସେ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଛି। ତେବେ 1982 ଅଗଷ୍ଟରେ ବୁର୍ଲାରେ ହୋଇଥିବା 581 ମିଲିମିଟର ବର୍ଷାର ରେକର୍ଡ ଭାଙ୍ଗି ଆଜି ଏଠାରେ ସର୍ବାଧିକ 622 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି।
22 ତାରିଖରେ ବର୍ଷା ହେଲା, ଯେଉଁ ଆମେ ଯାହାର ରେକର୍ଡ କରିଛୁ 622 ମିଲିମିଟର ହେଉଛି ହୀରାକୁଦ ଡ୍ୟାମ୍ ପାଖରେ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ ଅଛି ତାର ଯେଉଁ ଗେଜ୍ ରିଡ଼ିଂ ହେଉଛି 622 ମିଲିମିଟର ଏବଂ ଏଇଟା ହେଉଛି ଓଡ଼ିଶା ପାଇଁ ହେଉଛି ଗୋଟେ ସର୍ବକାଳୀନ record.
Bureau report, OTV.